ମୋଦିର ଲହର ଏଇଟା ତ ନୂଆ ଆସିଲା। ଏଇଟା ମତଲବ ଭାବନ୍ତୁ ଗୋଟେ ଏରା ଚେଞ୍ଜ ହେଲା। 25 ଗୋଟେ ଲାଗୁଛି ଗୋଟେ ସ୍ୱପ୍ନ ଆମେ ଦେଖିଲେ ସାକାର କଲେ। ଏକା ଲଢ଼ିବୁ, ସରକାର ଗଢ଼ିବୁ, କିନ୍ତୁ ଏ ମାର୍ଜିନରେ ଗଢ଼ିବୁ, ସେଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ହେଲା। ଦେଖନ୍ତୁ, ମୁଁ ତ ଯୁବା ମୋର୍ଚ୍ଚାରେ କାମ କରିଛି। ମୁଁ କହିବି ଯୁବା ମୋର୍ଚ୍ଚାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦିନ ନ ରାତି ଦେଖିକି ଖଟିଛି। ଆଉ ତାପରେ ମୋଦିଜୀ ଯେଉଁ ଆସିଲେ, ସେଇଟା ଗୋଟେ ଆଶୀର୍ବାଦ ହେଲା ଆମମାନଙ୍କ ପାଇଁ, ଗୋଟେ ପ୍ରୋତ୍ସାହନ ମିଳିଲା କି ଯେ ସେଣ୍ଟରରେ ବସିକି ଓଡ଼ିଶା ଏଥର ଆସିପାରୁଛି, ଆମେ ଓଡ଼ିଶା ରହିକରି ଓଡ଼ିଶା ଲୋକମାନଙ୍କ ପାଇଁ କାମ କାହିଁକି କରିବାନି? ଆଉ ଆଜି ସେଇଥିପାଇଁ ଓଡ଼ିଶାରେ ବିଜେପି ସରକାର ହେଇଛି। ଗ୍ୟାରେଣ୍ଟି ସବୁ ଯୁବକ, ବୃଦ୍ଧ, ମହିଳା, ପିଲାମାନେ, ଏମିତି କେଉଁ ବର୍ଗ ନାହିଁ ଯାହା ପାଇଁ ମୋଦିର ଗ୍ୟାରେଣ୍ଟି ନାହିଁ। ମୋଦିର ଗ୍ୟାରେଣ୍ଟି ସମସ୍ତଙ୍କ ସାଙ୍ଗରେ ଅଛି। ଏବେ ସରକାର ହଉ, ଧୀରେ ଧୀରେ ଯେତେ ଯୋଜନା ସବୁ ଅଛି ଆପଣ ଜାଣିଛନ୍ତି, ସବୁ ଇମ୍ପ୍ଲିମେଣ୍ଟ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ଲ ଆଣ୍ଡ ଅର୍ଡ଼ର ଓଡ଼ିଶାରେ ଠିକ୍ସେ ରହିବ, ମହିଳାମାନଙ୍କ ସାଙ୍ଗେ ଅନ୍ୟାୟ ହେବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୁବକମାନଙ୍କ ପାଇଁ ରୋଜଗାର ମିଳିବ, ନୂଆ ନୂଆ କମ୍ପାନୀ ଆସିବ। ଏଇଟା ହେଉଛି ଗୋଟେ ନୂଆ ଓଡ଼ିଶାର ଗଠନ। ବିଲକୁଲ ସେ ଓଡ଼ିଆମାନଙ୍କୁ ଲାଗିଯାଇଛି, ମନ ଭିତରେ ଗୋଟେ ବାଜିଛି କି ଓଡ଼ିଶା ଅସ୍ମିତା ଆଜି ଇଏରେ। ସବୁ ରାଜ୍ୟ ଦେଖିବେ ନିଜ ଭାଷାକୁ ନେଇକି, ନିଜ କଲଚରକୁ ନେଇକି ଏତେ ମତଲବ ଦୁନିଆ ଦେଶରେ ଆଗକୁ ଯାଉଛନ୍ତି, ତ ଓଡ଼ିଆ ଲୋକ କାହିଁକି ନାହିଁ? ଆଉ ଓଡ଼ିଶାର ଯଦି ଓଡ଼ିଆ ଭାଷାକୁ ଠିକ୍ସେ ଆଣିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, ଏଇଟା ଗୋଟେ ବହୁତ ଲାଜ କରିବା ଜିନିଷ। ଆଉ ସେଇଥିପାଇଁ ଓଡ଼ିଶାର ଓଡ଼ିଆବାସୀମାନଙ୍କୁ ଓଡ଼ିଶା ଅସ୍ମିତାରେ ବାଧିଛି। ମୋଦିର ଲହର ଏଇଟା ତ ନୂଆ ଆସିଲା। ଏଇଟା ମତଲବ ଭାବନ୍ତୁ ଗୋଟେ ଏରା ଚେଞ୍ଜ ହେଲା। 25 ଗୋଟେ ଲାଗୁଛି ଗୋଟେ ସ୍ୱପ୍ନ ଆମେ ଦେଖିଲେ ସାକାର କଲେ। ଏକା ଲଢ଼ିବୁ, ସରକାର ଗଢ଼ିବୁ, କିନ୍ତୁ ଏ ମାର୍ଜିନରେ ଗଢ଼ିବୁ, ସେଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ହେଲା। ଆଉ ଏଇଟା ଲହର ଯେଉଁ ଆସିଛି, ଏଇଟା ଲୋକମାନଙ୍କ ଲହର, ଏଇଟା ଗୋଟେ ଡେମୋକ୍ରେସି ଲହର, ଏଇଟା ସମ୍ବିଧାନର ଲହର, ସେଥିପାଇଁ ନିଶ୍ଚୟ ରହିବ। ମୁଁ ଲୋକମାନଙ୍କୁ ଏହା କହିବି କି ଆପଣ ଯେଉଁ ମୋଦି ସରକାରକୁ ଜିତେଇଛନ୍ତି, ଆପଣଙ୍କ ଗୋଟେ ଲକ୍ଷ୍ୟ ଅଛି, ଜିତେଇଛନ୍ତି, ସେ ଲକ୍ଷ୍ୟଟା ନିଶ୍ଚୟ ସାକାର ହେବ। ଆପଣଙ୍କ ଯେଉଁ ସ୍ୱପ୍ନଟା, ଆପଣଙ୍କ ଛୁଆ ପିଲା, ମହିଳା, ବୃଦ୍ଧ ସମସ୍ତଙ୍କ ସ୍ୱପ୍ନ ସାକାର ହେବ। ଗୋଟେ ନୂଆ ଓଡ଼ିଶା ଗଢ଼ିବା, ଗୋଟେ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରିୟ ଗୋଟେ ମୁଖ୍ୟମନ୍ତ୍ରୀ ଏଇଠି ହେବ, ଆଉ ଏଇଟା ଓଡ଼ିଶାର ସରକାର ହେବ।